ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ କିଛି ଆଉ ଗୁରୁତ୍ୱ ପ୍ରଶ୍ନ ଗୁଡ଼ିକ ଟପ୍ ଷ୍ଟାଟିଷ୍ଟିକ୍ ଜିକେର ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ମଦର ଟେରେସା କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଆଲବେନିଆ। 2 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମାନବ ସଭ୍ୟତା କ'ଣ ଥିଲା? ଉତ୍ତର ହରପ୍ପା ସଭ୍ୟତା। 3 ନମ୍ବର ପ୍ରଶ୍ନ, କେଉଁ ଦେଶ ସର୍ବପ୍ରଥମେ ପେପର ମୁଦ୍ରା ପ୍ରଚଳନ କରିଥିଲା? ଉତ୍ତର ଚୀନ ଦେଶ। 4 ନମ୍ବର ପ୍ରଶ୍ନ, ମାଉଣ୍ଟ ଏଭରେଷ୍ଟର ଉଚ୍ଚତା କେତେ? ଉତ୍ତର 8848 ମିଟର। 5 ନମ୍ବର ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ମୋନାଲିସା ଚିତ୍ର କିଏ ଆଙ୍କିଥିଲେ? ଉତ୍ତର ଲିଓନାର୍ଡୋ ଡା ଭିନ୍ସି। 6 ନମ୍ବର ପ୍ରଶ୍ନ, ଭାରତର ବୃହତ୍ତମ ବିମାନ ବନ୍ଦରର ନାମ କ'ଣ? ଉତ୍ତର ରାଜୀବ ଆନ୍ତର୍ଜାତୀୟ ବିମାନ ବନ୍ଦର। 7 ନମ୍ବର ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁ ସହରରେ ଅବସ୍ଥିତ? ଉତ୍ତର ନ୍ୟୁୟର୍କ। 8 ନମ୍ବର ପ୍ରଶ୍ନ, ଭାରତର କେଉଁ ସହରକୁ ଖେଳର ରାଜଧାନୀ କୁହାଯାଏ? ଉତ୍ତର ଭୁବନେଶ୍ୱର। 9 ନମ୍ବର ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ବାଣିଜ୍ୟ ସଂଗଠନ ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ କେବେ ପ୍ରତିଷ୍ଠା କରାଯାଇଥିଲା? 1995 ମସିହାରେ। 10 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଭାରତୀୟ ସମ୍ବିଧାନରେ କେତୋଟି ଧାରା ଅଛି? ଉତ୍ତର 448ଟି। 11 ନମ୍ବର ପ୍ରଶ୍ନ, ପରମବୀର ଚକ୍ର ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ଉତ୍ତର ସୋମନାଥ ଶର୍ମା। 12 ନମ୍ବର ପ୍ରଶ୍ନ, ଓଡ଼ିଆ ବ୍ୟାକରଣର ଜନକ କାହାକୁ କୁହାଯାଏ? ଉତ୍ତର ଫକୀର ମୋହନ ସେନାପତି। 13 ନମ୍ବର ପ୍ରଶ୍ନ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ମୁମ୍ବାଇଠାରେ। 14 ନମ୍ବର ପ୍ରଶ୍ନ, ଭାରତୀୟ ମହାକାଶ ଗବେଷଣା ସଂଗଠନ କେବେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର ଅଗଷ୍ଟ 15, 1969 ମସିହାରେ। 15 ନମ୍ବର ପ୍ରଶ୍ନ, ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାରତ ଭାବରେ କିଏ ପରିଚିତ? ଉତ୍ତର ଦାଦାଭାଇ ନାରଜୀ। 16 ନମ୍ବର ପ୍ରଶ୍ନ, ରବୀନ୍ଦ୍ରନାଥ ଠାକୁର ଅନ୍ୟ କେଉଁ ନାମରେ ପରିଚିତ? ଉତ୍ତର କବିଗୁରୁ। 17 ନମ୍ବର ପ୍ରଶ୍ନ, ସଂସ୍କୃତିର ଜନକ କାହାକୁ କୁହାଯାଏ? ଉତ୍ତର ପାଣିନି। 18 ନମ୍ବର ପ୍ରଶ୍ନ, ରାବଣଙ୍କ ପ୍ରକୃତ ନାମ କ'ଣ ଥିଲା? ଉତ୍ତର ଦଶଗ୍ରୀବ। 19 ନମ୍ବର ପ୍ରଶ୍ନ, ସାଇକେଲ କିଏ ଉଦ୍ଭାବନ କରିଥିଲେ? ଉତ୍ତର ମ୍ୟାକମିଲନ। 20 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ଚଳଚ୍ଚିତ୍ର ରାଜା ହରିଶ୍ଚନ୍ଦ୍ର କେବେ ମୁକ୍ତିଲାଭ କରିଥିଲା? ଉତ୍ତର 1913 ମସିହାରେ। 21 ନମ୍ବର ପ୍ରଶ୍ନ, କିଏ ସାଇକ୍ଲୋନ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ଜଣାଶୁଣା? ଉତ୍ତର ମୃତ୍ୟୁଞ୍ଜୟ ମହାପାତ୍ର। 22 ନମ୍ବର ପ୍ରଶ୍ନ, ରେଡକ୍ଲିଫ୍ ଲାଇନ୍ କେଉଁ ଦୁଇ ଦେଶ ମଧ୍ୟରେ ଅଛି? ଉତ୍ତର ଭାରତ ଏବଂ ପାକିସ୍ତାନ ମଧ୍ୟରେ। 23 ନମ୍ବର ପ୍ରଶ୍ନ, ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। 24 ନମ୍ବର ପ୍ରଶ୍ନ, ଇଣ୍ଡିଆ ଅଫ୍ my dreams ପୁସ୍ତକ କିଏ ଲେଖିଥିଲେ? ଉତ୍ତର ମହାତ୍ମା ଗାନ୍ଧୀ। 25 ନମ୍ବର ପ୍ରଶ୍ନ, ଜାତୀୟ ଶିକ୍ଷାନୀତି କେବେ କାର୍ଯ୍ୟକାରୀ ହୋଇଥିଲା? ଉତ୍ତର 1986 ମସିହାରେ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନ୍ୟୁ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।